ଆଜି ହେବ ଚଳିତ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ରାତିରେ ଦେଖାଯିବ ଏହି ଚନ୍ଦ୍ରଗ୍ରହଣ। ଏହି ବିରଳ ମହାଜାଗତିକ ଦୃଶ୍ୟ ସମଗ୍ର ଓଡ଼ିଶା ସମେତ ଭାରତ ତଥା ବିଶ୍ୱର ଅଧିକାଂଶ ଦେଶରେ ଦେଖାଦେବ। ରାତି 10ଟା 44 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ଭୋର 3ଟା 50 ମିନିଟ୍ରେ ସର୍ବମୋକ୍ଷ ହେବ। ଏଥିପାଇଁ ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଛାଇ ଆଲୋକର ଖେଳ ଚନ୍ଦ୍ରଗ୍ରହଣ। ଶୁକ୍ରବାର ରାତିରେ ଦେଖାଯିବ ଚଳିତ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ରାତି 10ଟା 44 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। 11ଟା 54 ମିନିଟ୍ରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। ଆଉ ଭୋର 2ଟା 43 ମିନିଟ୍ରେ ଛାଇ ଚନ୍ଦ୍ରପୃଷ୍ଠରୁ ଅପସାରିତ ହୋଇ 3ଟା 50 ମିନିଟ୍ରେ ଚନ୍ଦ୍ର ସମ୍ପୂର୍ଣ୍ଣ ଛାୟାମୁକ୍ତ ହେବ। ତେବେ ଆକାଶ ମେଘମୁକ୍ତ ଥିଲେ ଏହି ଦୃଶ୍ୟକୁ ଭାରତ ତଥା ଓଡ଼ିଶାବାସୀ ଖାଲି ଆଖିରେ ଦେଖିପାରିବେ। ରାତି 11ଟା 54 ମିନିଟ୍ରୁ ଭୋର 3ଟା 50 ଯାଏଁ ଦେଖିହେବ ଏହି ଚନ୍ଦ୍ରଗ୍ରହଣ। ରାତି 1ରୁ 2ଟା 43 ମିନିଟ୍ ଯାଏଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଆଉ ସେହି ସମୟରେ ଚନ୍ଦ୍ର ଲାଲ ତଥା ନାରଙ୍ଗୀ ରଙ୍ଗର ଦେଖାଯିବ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ।
27 ତାରିଖ ଦିନ ରାତି 11ଟା 54 ମିନିଟ୍ରୁ ଖାଲି ଆଖିରେ ଦେଖିପାରିବା। ଆମେ ଦେଖିପାରିବା ଯେ ଗୋଟେ କଳା ଛାଇଟେ ଧୀରେ ଧୀରେ ଚନ୍ଦ୍ରକୁ ଘୋଡ଼େଇବାରେ ଆରମ୍ଭ କରିବ ଏବଂ ରାତି 1 ବେଳକୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ ଘୋଡ଼େଇ ଦେବ ଏବଂ ଚନ୍ଦ୍ର ସେ ସମୟରେ ଲାଲ ବର୍ଣ୍ଣ ଧାରଣ କରିବ ବା ପୁରା ରକ୍ତବର୍ଣ୍ଣ ଧାରଣ କରିବ। ଏଇଭଳି ଭାବରେ 2ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ 2ଟା 43 ମିନିଟ୍ ପରଠାରୁ ଧୀରେ ଧୀରେ ଛାଇଟି ପୁଣି ଚନ୍ଦ୍ର ଉପରୁ ହଟିବାକୁ ଆରମ୍ଭ କରି 3ଟା 54 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଚନ୍ଦ୍ର ଛାଇରୁ ବାହାରିଯିବ। ତେଣୁ ତା ଫଳରେ ଆମେ ଏଇ ସମୟ ଭିତରେ ଆମକୁ ଚନ୍ଦ୍ରଗ୍ରହଣଟି ସମ୍ପୂର୍ଣ୍ଣ ଭାବରେ ଖାଲି ଆଖିରେ ଦେଖାଯାଇପାରିବ।
ଏହି ବିରଳ ଚନ୍ଦ୍ରଗ୍ରହଣ ବିଷୟରେ ଅଧିକ ଜାଣିବା ପାଇଁ ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ରୁହନ୍ତି। ତେବେ ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ନଥିବା ବେଳେ ଏନେଇ ଜ୍ୟୋତିଷ ବିଚାର ମଧ୍ୟ ରହିଛି।
ଆମ ଓଡ଼ିଶା ରାଜ୍ୟରେ ହାଣ୍ଡି ଛାଡ଼ ହେବ ଅପରାହ୍ନ 2ଟା 49 ମିନିଟ୍। 2ଟା 49 ମିନିଟ୍ ସମୟରେ ଆମର ହାଣ୍ଡି ଛାଡ଼ କରାଯିବ। ଦେବନୀତି ମଧ୍ୟ କାର୍ଯ୍ୟ ସବୁ ସମାପନ କରାଯିବ। ରାତିରେ ଯେଉଁମାନେ ବୃଦ୍ଧ ରହିଛନ୍ତି, ରୋଗୀ ଅଛନ୍ତି ବା ଶିଶୁ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଗ୍ରହଣ ପାଇଁ ତାଙ୍କ ପାଇଁ ବାରଣ କରାଯାଇ ନାହିଁ। ସେମାନେ ଔଷଧ ଖାଇପାରିବେ ବା ତରଳ ଜିନିଷ ଖାଇପାରିବେ ବା କୌଣସି ଶୁଖିଲା ଦ୍ରବ୍ୟ ମଧ୍ୟ ଖାଇପାରିବେ।
ଚନ୍ଦ୍ରଗ୍ରହଣ ପଛରେ ଥିବା କାରଣ ଏବଂ ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସଚେତନତା ସୃଷ୍ଟି କରାଯିବା ଉଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBS news.